ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଣିକି ମାତ୍ ଖାଇବ ଶତ୍ରୁ ପକ୍ଷର ଡ୍ରୋନ୍। ଜମ୍ମୁ ଏୟାରବେସ୍ରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଜାମର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ବ୍ୟତୀତ ଏମିତି କୌଣସି ଡ୍ରୋନ୍ ଆକ୍ରମଣରୁ ରକ୍ଷା ପାଇବାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଜାମର ଆଦି ଲଗାଯାଇଛି। ଭାରତୀୟ ବାୟୁସେନାର ଟେକ୍ନିକାଲ ଏରିଆରେ ରବିବାର ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ପଡ଼ିବା ପରେ ଏମିତି ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଏନ୍ଏସଜି ପକ୍ଷରୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଖଞ୍ଜାଯାଇଛି। ଏହା ସହିତ ଆଣ୍ଟି ଡ୍ରୋନ୍ ଗନ୍ ମୁତୟନ ହୋଇଛି। ଏହା ସାହାଯ୍ୟରେ କୌଣସି ସନ୍ଦିଗ୍ଧ ଡ୍ରୋନ୍କୁ ମାରି ତଳେ ପକାଇ ହେବ। ଡ୍ରୋନ୍ ଦ୍ୱାରା ହେବାକୁ ଥିବା କୌଣସି ବିପଦରୁ ରକ୍ଷା କରିବାରେ ଏହି ସିଷ୍ଟମ ସକ୍ଷମ। ଏଥିପାଇଁ ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ଏବଂ ସଫ୍ଟ ଜାମର ମଧ୍ୟ ଲଗାଯାଇଛି। 27 ଜୁନରେ ଡ୍ରୋନ୍ ଆକ୍ରମଣ ଘଟଣା ପରେ ରାଜ୍ୟରେ ସୁରକ୍ଷା ବଳ ଆଲର୍ଟରେ ହୋଇଛନ୍ତି। ଜାମ୍ମୁ ଏୟାରବେସ୍ରେ ପ୍ରଥମ ଥର ପାଇଁ ଡ୍ରୋନ୍ ଆଟାକ୍ ହୋଇଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଏପରି ଆକ୍ରମଣକୁ ନେଇ ସୁରକ୍ଷା ବଳର ଚିନ୍ତା ବଢ଼ିଯାଇଛି। ଜାମ୍ମୁ ଏୟାରବେସ୍ରେ ଆକ୍ରମଣ ପରେ ମଧ୍ୟ ଲଗାତାର 2 ଦିନ ଅନ୍ୟ ଅଞ୍ଚଳରେ ଡ୍ରୋନ୍ ଦେଖିବାକୁ ମିଳିଛି। ତେବେ ଜମ୍ମୁରେ ମିଲିଟାରୀ ଷ୍ଟେସନରେ ଡ୍ରୋନ୍ ଦେଖିବାକୁ ମିଳିଥିଲା। ସୈନିକଙ୍କ ଗୁଳିମାଡ଼ ପରେ ଡ୍ରୋନ୍ଟି ଫେରିଯାଇଥିଲା। ତେବେ ଜମ୍ମୁରେ ହୋଇଥିବା ଆକ୍ରମଣର ଯାଞ୍ଚ ଏଏନ୍ଆଇ କରୁଛି। ଏଥିରେ ଚୀନ ଡ୍ରୋନ୍ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳିଛି। ସେପଟେ ଜମ୍ମୁରେ ଆକ୍ରମଣ ହେବା ପରେ ରଜୌରୀ ଜିଲ୍ଲା ପ୍ରଶାସନ ଡ୍ରୋନ୍ ଗଚ୍ଛିତ ରଖିବା, ବିକ୍ରି ଏବଂ ପରିବହନ ଉପରେ କଟକଣା ଲଗାଇ ଦେଇଛି। ଯେଉଁ ଲୋକ ପାଖରେ ଡ୍ରୋନ୍ କିମ୍ବା ସେମିତି କିଛି ମେସିନ୍ ଥିବ, ସେମାନେ ସ୍ଥାନୀୟ ଥାନାରେ ଜିମା ଦେବେ ବୋଲି ଜିଲ୍ଲାପାଳ ରାଜେଶ କୁମାର ସବନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଣିକି ମାତ୍ ଖାଇବ ଶତ୍ରୁ ପକ୍ଷର ଡ୍ରୋନ୍। ଜମ୍ମୁ ଏୟାରବେସ୍ରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଜାମର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।